4 ବର୍ଷ ଧରି ଅଧାପନ୍ତାରେ ଭାବେ ପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ତେଣେ ପିଇବା ପାଣି ଲାଗି ଲୋକେ ହନ୍ତସନ୍ତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଳାଡିହା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଳଡିହା ପଞ୍ଚାୟତର ବାଲିବିଲି ଓ ଚନ୍ଦ୍ରମଣି ଦୁଇ ଗାଁର ଜନସଂଖ୍ୟା ପ୍ରାୟ 3000। 2016 ମସିହାରେ ଏହି ଦୁଇ ଗାଁ ପାଇଁ ଏକ ପାନୀୟ ଜଳ ପ୍ରକଳ୍ପ ଶିଳାନ୍ୟାସ କରିଥିଲେ ସ୍ଥାନୀୟ ବିଧାୟକ। ପ୍ରକଳ୍ପ ବାବଦକୁ 10 ଲକ୍ଷ ଟଙ୍କାର ମଞ୍ଜୁରୀ ସହ କାର୍ଯ୍ୟାଦେଶ ହୋଇଥିଲା। ତେବେ ଠିକାଦାର ଜଣକ ବୋରିଂ କାମସାରି ଚମ୍ପଟ ମାରିଥିଲେ। ତେବେ ଲୋକେ ଗାଁରେ ଥିବା ପୁରୁଣା ନଳକୂଅ ଓ ପୋଖରୀ ପାଣି ଆଣି ପିଇବାକୁ ବାଧ୍ୟ ହେଉଛନ୍ତି।
ପାଣି ମୁଠେ ବାହାରୁନାହିଁ, ଛୁଆମାନେ ହଇରାଣ ହେଉଛନ୍ତି। ସ୍କୁଲର ଏଗୁଡ଼ା ଘର ବି ଅସୁବିଧା ସମସ୍ତେ। ପାଣି ନାଲ ବାହାରୁଛି ତ କଳା ବାହାରୁଛି। ସରକାର ଆମ ତ ଆମକୁ କାହିଁ ଚାହୁଁନାହାନ୍ତି। ପାଣି ଫାଣି ବ୍ୟବସ୍ଥା ଟିକେ କରତେ ତ ଭଲ ହୁଅନ୍ତା।
ଗାଁରେ ଆମର ପାଣି ବହୁତ ଦୂଷିତ, ବହୁତ କଳା ବାହାରୁଛି। ଯେମିତି ନାଳରୁ ପାଣି ବାହାରେ, ସେମିତି ପ୍ରତ୍ୟେକ ନଳକୂପରୁ ବାହାରୁଛି। ତେଣୁକରି ସ୍କୁଲର ପିଲାମାନେ ପାଣି ପିଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ସେମାନେ ବାହାରକୁ ଯାଉଛନ୍ତି ପାଣି ପିଇବା ପାଇଁ। ତଥାପି ସେଇ କଦର୍ଯ୍ୟ ପାଣି ସେମାନେ ପିଇକି ଆମର ଗାଁର ଲୋକମାନେ ବହୁତ ରୋଗାଗ୍ରସ୍ତ ହେଉଛନ୍ତି।
ପାଣି ପ୍ରକଳ୍ପ ଆଜିକି 5 ବର୍ଷ ଧରିକି ଏଠି ମାରା ହେଇଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ। ଏଥିରେ ସ୍କୁଲର ପାଣି ମାରିଲା ବେଳକୁ ବି ହେଉନାହିଁ। ଆଉ ତେଣୁ ସ୍କୁଲ ପିଲାମାନଙ୍କୁ ନେଇକି ବାହାରୁ ଆମେ ପାଣି ଦେଉଛୁ। ଆଉ ଗାଁରେ ଗରମ ଦିନ ହେଲା ପରେ ଏଠି ପାଣି କାହାର ଟ୍ୟୁବୱେଲରୁ ବି ବାହାରୁନି।
4 ବର୍ଷ ହେଲା ସରିପାରିନି ପାନୀୟ ଜଳ ପ୍ରକଳ୍ପ କାମ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଳାଡିହା ପଞ୍ଚାୟତର ପ୍ରତିନିଧି କହିଛନ୍ତି। ଅନ୍ୟପଟେ ଜଳ ଓ ପରିମଳ ବିଭାଗର ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ଅଞ୍ଚଳରେ 147 ଖଣ୍ଡ ଗାଁକୁ ବୃହତ୍ ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ପାଣି ଯୋଗାଇ ଦିଆଯିବ।
ପାଣି ସମସ୍ୟା ମାନେ ଆମର ଅଳାଡିହାରେ ଦୁଇଟି ଟାଙ୍କି ଅଛି, ସେଠି ବହୁତ ଲୋକ ପାଣି ପାଉନାହାନ୍ତି। ତେଣୁ ତାଙ୍କୁ ବି ସେକ୍ସନ୍ ଚାଲିଛି ଏବଂ ଅନ୍ୟ ବାଲିବିଲ ଚାନ୍ଦମଣି ଚାରିଟା ସେକ୍ସନ୍ ବୋରିଂ ହେଇଛି, କିନ୍ତୁ ଟାଙ୍କି ଓଭରଲୋଡ଼ ହେଇନାହିଁ। ଦାବି କରିଛି ବାରମ୍ବାର RWC ପ୍ରଧାନ ସାର୍ଙ୍କୁ, ସେ କହିଲେ ବହୁତ ଶୀଘ୍ର ୟାରି ଭିତରେ ହେଇଯିବ ବୋଲି କହିଛନ୍ତି।
15-16 ମସିହାରେ TFC ପଇସାରୁ ହେଇଥିଲା ପ୍ରଡକ୍ସନ୍ ଲୋକଙ୍କ ଡିମାଣ୍ଡ ଅନୁସାରେ। ବର୍ତ୍ତମାନ TFC ପଇସା ବର୍ତ୍ତମାନ ନାହିଁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଦେବ ପଇସା, ସେତେବେଳେ ଯାଇକି ପ୍ରୋଜେକ୍ଟ ହେବ। ବର୍ତ୍ତମାନ ସେଇ ଜାଗା ପାଇଁ ଆମ ଅଳାଡିଆ ବାଲିବିଲ ପାଇଁ ଆପଣ ମେଗା ପ୍ରୋଜେକ୍ଟ ରଖାହେଇଛି। ମେଗା ପ୍ରୋଜେକ୍ଟ ସାଙ୍କସନ୍ ହେବା ପାଇଁ ଯାଇଛି। ମେଗା ପ୍ରୋଜେକ୍ଟ ସାଙ୍କସନ୍ ହେଇଯିବ, ଟୋଟାଲ ବାଲିଆପାଳ ବ୍ଲକଟା ଆପଣଙ୍କର 147 ଭିଲେଜ କଭର ହେଇଯିବ। ତା ଭିତରେ ବାଲିବିଲ, ଅଳାଡିଆ ପଞ୍ଚାୟତ ଆସୁଛି।
ଲୋକେ ପିଇବା ପାଣି ଟୋପେ ଲାଗି ହଇରାଣ ହେଉଥିବା ବେଳେ 4 ବର୍ଷ ହେଲା ପ୍ରକଳ୍ପ କାମ ଅଧାପନ୍ତିଆରେ ହୋଇପଡ଼ିଛି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ବିଭାଗୀୟ ବାବୁମାନେ ଉଦାସୀନ ଅଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC news.